ସିଧାସଳଖ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ସୌଭିକ ବିଶ୍ୱାଳ ବିଧାୟକ ଏବଂ ମୋତେ କି ବେଡ୍ର ଆରେଞ୍ଜମେଣ୍ଟ, ହାରାହାରି 100 ପେସେଣ୍ଟ ଯେଉଁମାନେ ଆସିବେ ଏ ଯେଉଁ ଟ୍ରେନ୍ ଦୁର୍ଘଟଣା ପରେ ଏସ୍ସିବିକୁ, ତାଙ୍କ ପାଇଁ ବେଡ୍ ଆରେଞ୍ଜମେଣ୍ଟ ସରିଲାଣି। ସବୁ ପ୍ରକାର ଚିକିତ୍ସା ମୁଖ୍ୟମନ୍ତ୍ରୀ କହିଛନ୍ତି ମାଗଣାରେ ହେବ ଏବଂ ଯେଉଁ ରକ୍ତ ଏବେ ଅଭାବ ଅଛି, ଆଜି ରାତି ସୁଦ୍ଧା ଆମେ 30ଟି ୟୁନିଟ୍ ସ୍ୱଚ୍ଛ ମାନେ ସ୍ୱ ଇଚ୍ଛାରେ ଆନାଉନ୍ସ କଲା ପରେ ଲୋକ 30ଟା ୟୁନିଟ୍ ରକ୍ତଦାନ କରିଛନ୍ତି ଏବଂ କାଲି ସକାଳ ସୁଦ୍ଧା ଆଉ 100ଟା ୟୁନିଟ୍ ରକ୍ତ ଆମେ ଆମର ଯେଉଁ ଶିବିର ଅଛି, ରକ୍ତଦାନ ଶିବିର ଅଛି ମୋ ପରିବାରରେ, ଆମେ କାଲି ଆୟୋଜନ କରିକି ଦିଆଯିବ। ଏବଂ ମୁଖ୍ୟମନ୍ତ୍ରୀ ଆମ ଦୁଇ ଜଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁଛନ୍ତି କି ଏଇ ଯେଉଁ ଦୁର୍ଘଟଣାର ଯେଉଁ ପେସେଣ୍ଟ ମାନେ ଏସ୍ସିବିକୁ ଆସୁଛନ୍ତି, ତାଙ୍କର ମେଡ଼ିକାଲ ଏକ୍ସପେନ୍ସେସ୍ ଭରଣ କରାଯିବ, ଟ୍ରିଟମେଣ୍ଟ ମାଗଣାରେ କରାଯିବ, ଟପ୍ ପ୍ରାୟୋରିଟିରେ କରାଯିବ ଏବଂ ଯେତିକ ରକ୍ତ ଦରକାର ପେସେଣ୍ଟକୁ ଆମେ ସଂଗ୍ରହ କରିକି ମଧ୍ୟ ଦେବୁ। ତେଣୁ ଏବେ ମଧ୍ୟ ମୋ ସାଙ୍ଗରେ ସୌଭିକ ବିଶ୍ୱାଳ ଅଛନ୍ତି। ସିଏ ମଧ୍ୟ ତାଙ୍କ ଉଦ୍ୟମରେ ଏଇ ଯେଉଁ ଦୁର୍ଘଟଣାର ଆକ୍ସିଡେଣ୍ଟ ଭିକ୍ଟିମ୍ ମାନେ ଆସୁଛନ୍ତି, କେମିତି ଚିକିତ୍ସା ପାଇବେ ଏବଂ ରକ୍ତ ପାଇବେ, ସେଥିପାଇଁ ଆମେ ପୁରାପୁରି ଉଦ୍ୟମ କରିବୁ। ଏବେ ସୁଦ୍ଧା 30ଟା ହେଲାଣି, କାଲି ସକାଳ ସୁଦ୍ଧା ଆଉ 100ଟା ୟୁନିଟ୍ ଆମେ କରିବୁ। ନିର୍ଭର କରୁଛି, କାହିଁକି ଏସ୍ସିବିରେ ବି ଗୋଟେ କାପାସିଟି ଅଛି ନା, କ୍ରିଟିକାଲ ପେସେଣ୍ଟ କିଏ। ପ୍ରାରମ୍ଭିକ ସୂଚନା କହୁଛି ଚାରି ଜଣ ଅତି କ୍ରିଟିକାଲ କଣ୍ଡିସନରେ ସ୍ୱର ଛାଡ଼ି ସାରିଲେଣି ଘଣ୍ଟାଏ ଆଗରୁ। ତେଣୁ ସିଏ ଏଇଠି ପହଞ୍ଚିଲା ବେଳେ ଧରନ୍ତୁ ଆଉ ଘଣ୍ଟାଏ। ତାଙ୍କ ପାଇଁ ଚାରିଟା କ୍ରିଟିକାଲ ପେସେଣ୍ଟଙ୍କ ବେଡ୍ ରେଡ଼ି ଅଛି। କଲେକ୍ଟର ସହିତ ସୌଭିକ ବିଶ୍ୱାଳ ମୁଁ ଯାଇକି ଆମେ ସେଇ ୱାର୍ଡ଼ ଭିତରେ ସେ ବେଡ୍ ଆରେଞ୍ଜମେଣ୍ଟ ଦେଖିକି ଆଇଲୁଣୁ। ଇମିଡ଼ିଏଟଲି 30ଟା ୟୁନିଟ୍ ବ୍ଲଡ଼ ମଧ୍ୟ ରେଡ଼ି ରଖିଛୁ। କାଲି ସକାଳ ସହିତ ଆଉ 100ଟା ୟୁନିଟ୍ ହେଇଯିବ।